ନବୀନ ପଟ୍ଟନାୟକଙ୍କର ଯେଉଁ ଭାବ ବିହ୍ୱଳ ମୂର୍ତ୍ତି, ସୁଶାସନ, ସମସ୍ତେ ଘରେ ଘରେ ସମସ୍ତେ ପରିଚିତ, ଯିଏକି ଆମର 4.5 କୋଟିର ଓଡ଼ିଆମଣି ବୋଲି କୁହନ୍ତି ଓଡ଼ିଶାର, ଏମିତି ଯେ ଭାରତ ଦେଶର ବି ନମ୍ବର 1 ମୁଖ୍ୟମନ୍ତ୍ରୀ। ଗତ କିଛି ଦିନ ହେବ ସ୍ୱୟଂ ପ୍ରଧାନମନ୍ତ୍ରୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ସେଇ ଆଶା ଭିକ୍ଷା କରି ଆମେ ପ୍ରଚାର କରୁଛୁ, ଭିକ୍ଷା କରୁଛୁ, ଭୋଟ ଭିକ୍ଷା। ମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କ ଓ ବ୍ଲକ ସଭାପତିଙ୍କ ଚୟନ କ୍ରମେ ଆମ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ୱାଇ ବି ୱାରାପ୍ରସାଦ ରାଓଙ୍କୁ ଆମେ ସମସ୍ତେ ମିଶି ଭୋଟ ଭିକ୍ଷା କରୁଛୁ ବିଜୁ ଜନତା ଦଳ ତରଫରୁ। ଆମ ଅଞ୍ଚଳ ବିକାଶ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି, ଶଙ୍ଖ ଚିହ୍ନ, କେଟଲି ଚିହ୍ନ, ମାଛ ଚିହ୍ନରେ ବହୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି।
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନରେ ରାୟଗଡ଼ା ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁର କୋଜୁନର ଶ୍ରୀ ୱାରାପ୍ରସାଦ ରାଓଙ୍କୁ ଆମେ ଜିଲ୍ଲା ପରିଷଦ ସଭ୍ୟ ଭାବେ ମନୋନୀତ କରିଛୁ। ଆଗରୁ ସେ କଲ୍ୟାଣସିଂହପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେ କିଛି ଭଲ କାମ କରିଥିବା ହେତୁ ଲୋକଙ୍କର ସମସ୍ତଙ୍କର ସୋଚ ଉଠିଲା ଯେ ତାଙ୍କୁ ଟିକେଟ୍ ଦେଲେ ସେ ଭଲ କାମ ଆଉଥରେ ପୁଣି କରିବେ ବୋଲି ଆମେ ତାଙ୍କୁ ଜିଲ୍ଲା ପରିଷଦ କୋ ଜୋନ୍ର ମନୋନୀତ କରିଅଛୁ। ଆମର ସିଙ୍ଗାରୀ ପଞ୍ଚାୟତରେ କେତେ ଯୁଗ ହେଲାଣି ସରପଞ୍ଚ ସମିତି ଜିତିକି ଆସିଛନ୍ତି। ଏବେ ମଧ୍ୟ ସିଙ୍ଗାରୀ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଆମର କୋ ଜୋନ୍ର ଜିଲ୍ଲା ପରିଷଦ ବହୁଳ ବିପୁଳ ପରିମାଣରେ ଜିତିବେ ବୋଲି ଆମର ଆଶା ଓ ଭରସା ଅଛି।
ମୁଁ କଲ୍ୟାଣସିଂହପୁର କୋ ଜୋନ୍ର ବି ପ୍ରସାଦ ରାଓଙ୍କୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ତାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କହିଥିଲି। ସେ ପ୍ରାର୍ଥୀ ହେଇଛନ୍ତି। ସେ ରାଜନୀତିର ବହୁ ଦିନର ରାଜନୀତି କରି ଆସୁଛନ୍ତି। ଗତ ଥର ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ବ୍ଲକର। ସେଇ ଆଶା ଭରସା ଲୋକଙ୍କ ସହିତ ତାଙ୍କର ଭଲ ପରିଚୟ ଅଛି। ସେଥି ନିମନ୍ତେ ଆମେ ତାଙ୍କୁ କୋ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଚୟନ କରୁଛୁ।
ଆମର ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ଚୟନ ହିସାବରେ ଆମର ଜିଲ୍ଲା ପରିଷଦ ସଭ୍ୟ ବି ୱାରାପ୍ରସାଦ ରାଓଙ୍କୁ କୋ ଜୋନ୍ ପାଇଁ ମନୋନୀତ କରିଥିବା ହେତୁ ତାଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଭୋଟ ଭିକ୍ଷା କରୁଛୁ ଏବଂ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯାହାର ଯେଉଁ ଅସୁବିଧା ଅଛି ତାହା ଆମେ ଆସିଲା ପରେ ପୂରଣ କରିବୁ ବୋଲି ଆମେ ଆଶା ରଖି ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ତେଣୁ ତାଙ୍କୁ ଶଙ୍ଖ ଚିହ୍ନରେ ଏବଂ ଆମର ସିଙ୍ଗାରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ମାଛ ଚିହ୍ନରେ ଏବଂ ସମିତି ସଭ୍ୟା କେଟଲି ଚିହ୍ନରେ ଜୟଯୁକ୍ତ କରି ବହୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲି ଆମେ ଆଶା କରୁଛୁ।
ମୋର ନାଁ ନଲ୍ଲା ପରପା, ସିଙ୍ଗାରୀ ପଞ୍ଚାୟତର ସରପଞ୍ଚ ଠିଆ ହେଇଛି। ମୁଁ ଜିତିଲା ପରେ ଗାଁରେ ସବୁ ସୁବିଧା କରିବି।
ମୁଁ ବିଜୁ ଜନତା ଦଳ ତରଫରୁ କଲ୍ୟାଣପୁର କୋ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ଠିଆ ହେଇଛି। ସେ ସମସ୍ତ ଗ୍ରାମବାସୀଙ୍କୁ ଆମର କୋ ଜୋନ୍ର 7ଟା ପଞ୍ଚାୟତ ଅଛି, ସେ 7ଟା ପଞ୍ଚାୟତ ସମସ୍ତ ଗ୍ରାମବାସୀଙ୍କୁ ମୋର ନିବେଦନ, ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଯାହା ଯାହା କାର୍ଯ୍ୟକଳାପ ତୁମର ସୁବିଧା ଅସୁବିଧାର ଅଛି, ମୁଁ ନବୀନ ବାବୁଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର ଠାରୁ ସେ କାର୍ଯ୍ୟକଳାପ ଆପଣଙ୍କ ପାଖକୁ ଯୋଗାଇବା ପାଇଁ ମୁଁ ସହଯୋଗ କରିବି। ମୋତେ ଆପଣ ଜିତେଇ ଦିଅନ୍ତୁ, ଆପଣ ସେବାରେ ଲଗାନ୍ତୁ।